ॐ ନମଃ ପରମହଂସ ସ୍ୱାଦିतं ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ନାରାୟଣ ନାରାୟଣ। ପ୍ରଜ୍ଞା ପ୍ରବଚନକୁ ଶ୍ରବଣ କରୁଥିବା ସମସ୍ତ ସମାଦରଣୀୟ ଶ୍ରୋତ ସ୍ମାର୍ତ ବୈଷ୍ଣବ କୁ ହୃଦୟରୁ ପ୍ରଣାମ, ଭକ୍ତିମତୀ ଦେବୀମାନଙ୍କୁ ହୃଦୟରୁ ପ୍ରଣାମ। ଆଜି ମୁଁ ଜଗତ ପାବନ ସ୍ନାନ, ଧ୍ୟାନ ଏବଂ ଦାନ, ଏଇ ଯୋଉ ତିନୋଟି ଜିନିଷର ମହାସଙ୍ଗମ ହେଉଛନ୍ତି କୁମ୍ଭ ପର୍ବ, ସେଇ କୁମ୍ଭ ପର୍ବ ବିଷୟରେ ମୁଁ ଆପଣଙ୍କୁ କିଛି ମୋ ନିଜସ୍ୱ ବିଚାର, ଶାସ୍ତ୍ରୀୟ ବିଚାର ରଖିବାକୁ ଚାହୁଁଛି। ଏ ପର୍ବ ହେଉଛି ତିନୋଟି ଜିନିଷର ମହାମିଳନ। ପ୍ରଥମେ ଏ ପର୍ବରେ ସ୍ନାନ ଉପରେ ଗୁରୁତ୍ୱ, ଦ୍ୱିତୀୟରେ ହେଉଛନ୍ତି ଧ୍ୟାନ ଉପରେ ଗୁରୁତ୍ୱ, ତୃତୀୟରେ ହେଉଛନ୍ତି ଦାନ ଉପରେ ଗୁରୁତ୍ୱ। ସ୍ନାନ, ଧ୍ୟାନ ଓ ଦାନର ଏଇ ମହାପର୍ବ କୁମ୍ଭ ଯୋଗର ପର୍ବ। ଆମେ ଯାହାକୁ କୁମ୍ଭ କହୁଛେ, ମହାକୁମ୍ଭ ଶବ୍ଦ ନାହିଁ ସଜ୍ଜନ। ଏଇ ଯୋଉ କୁମ୍ଭ ଯୋଗ, ଏଇ କୁମ୍ଭ ଶବ୍ଦ ଉପରେ, କୁମ୍ଭ ଯୋଗ ଶବ୍ଦ ଉପରେ ମୁଁ ଆଜି ଆପଣଙ୍କୁ କହିବି କୁମ୍ଭ ଯୋଗ କାହାକୁ କୁହାଯାଏ, ଶାସ୍ତ୍ର ଅନୁଯାୟୀ କୁମ୍ଭ ଯୋଗ କଣ, କୋଉଠି କୋଉଠି ଏ କୁମ୍ଭ ପର୍ବ ପାଳନ କରାଯାଇଥାଏ, କଣ ଏହାର ବିଶେଷତ୍ୱ, କଣ ଏହାର ମହତ୍ଵ, କଣ ଏହାର ଗୁରୁତ୍ୱ, ଆସନ୍ତୁ ଆମେ ଆଲୋଚନା କରିବା। ଶାସ୍ତ୍ରରେ କଣ କହିଛନ୍ତି, କୋଉ କୋଉ ଜାଗାରେ ଆମମାନଙ୍କର କୁମ୍ଭ ହେବେ? ଗଙ୍ଗା ଦ୍ୱାରେ ପ୍ରୟାଗେ ଚ ଧାରା ଗୋଦାବରୀ ତଟେ କୁମ୍ଭାକ୍ଷେ ୟସ୍ତୁ ଯୋଗେଭ୍ୟಂ ପ୍ରଚ୍ୟତେ ଶଙ୍କରାଦିଭି। କୋଉଠି କୋଉଠି? ଚାରିଟା ଜାଗାରେ କୁମ୍ଭ ହେବେ। ଗୋଟେ ହଉଛନ୍ତି ହରିଦ୍ୱାରରେ, ଗୋଟେ ହଉଛନ୍ତି ପ୍ରୟାଗରେ, ଆଉ ଗୋଟେ ହଉଛନ୍ତି ଉଜ୍ଜୟିନୀରେ, ଆଉ ଗୋଟେ ହଉଛନ୍ତି ଗୋଦାବରୀ ବା ଆଜିକାଲିକା ସମୟରେ ଆମେ ଯାହାକୁ ନାସିକ କହୁଛେ। ଏଇ ଚାରିଟା ଜାଗାରେ କୁମ୍ଭ ପର୍ବ ପାଳନ କରାଯାଉଛି। କଣ କଣ ଚାରିଟା ଜାଗା ଆପଣଙ୍କର ମନେ ରହିଲା ନା ନାହିଁ? ପ୍ରଥମେ ହଉଛନ୍ତି ହରିଦ୍ୱାରରେ। ଏଇ ଚାରିଟା ଜାଗାରେ କାହିଁକି କୁମ୍ଭ ହଉଛି ସେ କଥାକୁ କହିବି। ପ୍ରଥମେ ଆପଣ ଦେଖନ୍ତୁ ଚାରୋଟି ସ୍ଥାନ। ଏଇ ଚାରି ସ୍ଥାନ ମଧ୍ୟରେ ପ୍ରଥମେ ହଉଛନ୍ତି ହରିଦ୍ୱାର, ଦ୍ୱିତୀୟରେ ହଉଛନ୍ତି ପ୍ରୟାଗ, ତୃତୀୟରେ ହଉଛନ୍ତି ଉଜ୍ଜୈନ, ଚତୁର୍ଥରେ ହଉଛନ୍ତି ଗୋଦାବରୀ ତଟ, ଯାହାକୁ ଆମେ ନାସିକ କ୍ଷେତ୍ର ବୋଲି କହୁଛେ। ଏଇ ଚାରି ଜାଗା ଉପରେ କୁମ୍ଭ ପାଳନ କରାଯାଉଛନ୍ତି। ପ୍ରତ୍ୟେକ ସମୟରେ ଆସୁରୀ ସମ୍ପତ୍ତି ଏବଂ ଦୈବୀ ସମ୍ପତ୍ତି। ଆସୁରୀ ସମ୍ପତ୍ତି କଣ? ଦୈବୀ ସମ୍ପତ୍ତି ବିମୋକ୍ଷାୟ ନିବନ୍ଧାୟ ସୁରୀମତା। ଦୈବୀ ସମ୍ପତ୍ତି ଆମକୁ ବିମୁକ୍ତି ସୁଖ ପ୍ରଦାନ କରିବା ସମୟରେ ଆସୁରୀ ସମ୍ପତ୍ତି ଆମକୁ କଣ କରୁଛି ନା ଦୁଃଖ ମଧ୍ୟରେ ଡୁବେଇକି ରଖୁଛି। ଯିଏ ଆପଣଙ୍କୁ ଦୁଃଖ, ଆଳସ୍ୟତା, ପ୍ରମାଦ ମଧ୍ୟରେ ଡୁବେଇକି ରଖେ, କ୍ଷଣିକ ସୁଖ ମଧ୍ୟରେ ଯିଏ ଆପଣଙ୍କୁ ନିମଜ୍ଜିତ କରିକିରି ରଖେ, ସିଏ ହଉଛି ଆସୁରୀ ସମ୍ପତ୍ତି। ଯିଏ ଆପଣଙ୍କୁ ସ୍ୱତନ୍ତ୍ରତା ଦିଏ, ମୁକ୍ତତା ଦିଏ, ଭଗବାନଙ୍କ ଚରଣ ଲାଭ ପାଇଁକା ଯିଏ ଆପଣଙ୍କୁ ପ୍ରେରଣ କରେ, ଯିଏ ଆପଣଙ୍କୁ ନିତ୍ୟ ସୁଖ, ନିତ୍ୟ ଆନନ୍ଦର ପରିପ୍ରକାଶ କରୁଥାଏ, ସେଇ ସୁଖ ହଉଛନ୍ତି ଦୈବୀ ସମ୍ପତ୍ତି। ଭଗବତ ଗୀତାରେ କୁହାଯାଇଛନ୍ତି, ଦୈବୀ ସମ୍ପତ୍ତି ଆପଣଙ୍କୁ ବିମୁକ୍ତି ପ୍ରଦାନ କରିବା ସମୟରେ ଆସୁରୀ ସମ୍ପତ୍ତି ଆପଣଙ୍କୁ କଣ କରୁଛନ୍ତି? ନିବନ୍ଧାୟ ଆସୁରୀ ମତଃ, ଆପଣଙ୍କୁ ବନ୍ଧନରେ ପକେଇ ଦଉଛନ୍ତି ଆସୁରୀ ସମ୍ପତ୍ତି। ଦେବତା ଏବଂ ଦାନବଙ୍କ ମଧ୍ୟରେ କଳି ସେଇ ପୁରାଣ ଯୁଗରେ ନୁହେଁ, ବର୍ତ୍ତମାନ ମଧ୍ୟରେ ଆପଣ ଆପଣଙ୍କ ହୃଦୟ ମଧ୍ୟକୁ ଯଦି ଯିବେ, ତାହେଲେ ଦେଖିବେ ଦୁଇ ଜଣଙ୍କର କଳି ସତତ ଅବିରତ ଭାବରେ ଚାଲିଛି। କାହାର କାହାର ନା ଦେବତା କୁଗୁଣ ଏବଂ ସୁଗୁଣ, ଭଲ ଏବଂ ମନ୍ଦ, ସୁଖ ଏବଂ ଦୁଃଖ, ବନ୍ଧନ ଏବଂ ମୋକ୍ଷ, ଏଇ ଦୁଇଟି ଯାକଙ୍କର ଦୈବୀ ସମ୍ପତ୍ତି ଆସୁରୀ ସମ୍ପତ୍ତିର କଳି ହଉଛନ୍ତି ଶାଶ୍ୱତ କଳି। ଏମାନଙ୍କ ମଧ୍ୟରେ ଏଇ ଯୋଉ ସମୁଦ୍ର, ସମୁଦ୍ରର ତ ବହୁତ ଦାର୍ଶନିକ ବ୍ୟାଖ୍ୟା ଅଛନ୍ତି। ଯୋଉ ସମୁଦ୍ର ମନ୍ଥନ ହଉଛନ୍ତି, ଏଇ ସମୁଦ୍ର ମନ୍ଥନ ତ ଆପଣ ଜାଣିଛନ୍ତି। ଏଇ ସମୁଦ୍ର ମନ୍ଥନକୁ ଯଦି ଆପଣ ଦାର୍ଶନିକ ଦୃଷ୍ଟିକୋଣରେ ଚିନ୍ତା କରିବେ, ଏଇ ସଂସାର ଯଦି ସମୁଦ୍ର ହୁଏ, ତା ମଧ୍ୟରେ ମନ୍ଦର ପର୍ବତ, ମନ ହଉଛନ୍ତି ମନ୍ଦର, ତାକୁ ଦେବତା ମାନେ ଆମ ମଧ୍ୟରେ ଯୋଉ ଦୈବୀ ଗୁଣ ଗୁଡ଼ିକ ଅଛନ୍ତି ଏବଂ ଆସୁରୀ ଗୁଣ ଗୁଡ଼ିକ ଯୋଉ ଅଛନ୍ତି, ଏମାନେ ତାକୁ ଆଜି କଣ କରୁଛନ୍ତି ନା ମନ୍ଥନ କରୁଛନ୍ତି। ମନ୍ଥନ କରିବା ପାଇଁକା ଯୋଉ ବାସୁକି ସର୍ପଙ୍କୁ ଆଜି କଣ କରାଗଲା ନା ମନ୍ଥନର ରଜ୍ଜୁ କରାଗଲା। ସେ ମନ୍ଥନର ରଜ୍ଜୁ ହଉଛନ୍ତି ସର୍ପ, ହଉଛନ୍ତି କଣ? ସଂଶୟ ସର୍ପ ଗ୍ରସୟୁ ଉରଗାଦମ। ସଂଶୟ ହଉଛନ୍ତି ସର୍ପ। ସେଇ ସଂଶୟ ରୂପକ ସର୍ପ ଦ୍ଵାରା ଆଜି ମନ୍ଥନ କରାଯାଉଛନ୍ତି। ସମୁଦ୍ର ମଧ୍ୟରେ ଆମ ମାନଙ୍କର ମନ କଣ ହଉଛି ନା ସବୁବେଳେ ମନ ଲୋଭୀ, ମନ ଲାଲଚି, ମନ ଚଞ୍ଚଲି ମନ ଓଡ, ମନ କେ ମତ ନ ଚାଲିଏ, ପଲକ ପଲକ ମନ ଓଡ। ଏ ମନ ସେତେବେଳେ କଣ ହଉଛି ନା ଉବୁଟୁବୁ ହବାରେ ଲାଗୁଛି। ଏଇ ମନ ଯେତେବେଳେ ଉବୁଟୁବୁ ହବାରେ ଲାଗୁଛି, ସେତେବେଳେ ତାକୁ ଆଧାର ମିଳୁନି। ସେଥିପାଇଁ କଣ କରାଯାଇଛନ୍ତି ନା କୂର୍ମ ଦେବତାଙ୍କୁ ଭଗବାନ ଆଜି କୂର୍ମ ଅବତାର ଧାରଣ କରିଛନ୍ତି। କୂର୍ମ ଅବତାର ଅର୍ଥାତ୍ ଭଗବାନ ହଉଛନ୍ତି ଆଧାର ଶକ୍ତି। ଭଗବାନଙ୍କୁ ଯଦି ଏ ମନ ଆଧାର ରୂପରେ ନ ନବ, ତାହେଲେ ସିଏ କଣ ହବ ନା ଡୁବିଯିବ। ସେଥିପାଇଁକା ଆଜି ମନ ଆଧାର କାହାଙ୍କୁ ନେଇଛି ନା କୂର୍ମ ଭଗବାନଙ୍କୁ, ଆଜି କଚ୍ଛପ ଭଗବାନଙ୍କୁ ଆଜି ମନ ନେଇଛି ଆଧାର କରି। ସମୁଦ୍ର ମନ୍ଥନ ଆରମ୍ଭ ହେଇଛି। ସମୁଦ୍ର ମନ୍ଥନରେ ପ୍ରଥମେ ବିଷ ସୃଷ୍ଟି ହେଇଛନ୍ତି। ଏଇ ଯୋଉ ବିଷ, ଯେତେବେଳେ ଆପଣ ଗୋଟେ ଭଲ କାମ କରିବେ, ପ୍ରଥମେ ସେଥିରେ କଣ ହବ ନା କିଛି ଲୋକ ବିରୋଧ କରିବେ। ଯେମିତି ମତେ କିଛି ଲୋକ ନାନାଦି ପ୍ରକାର କୁବାକ୍ୟ କହୁଛନ୍ତି, କେହି କେହି ମତେ ମୁସଲମାନ କହୁଛନ୍ତି, କେହି କେହି ନାନାଦି ପ୍ରକାରରେ ଗାଳିମନ୍ଦ କରୁଛନ୍ତି। କାରଣ ଆମେ ସନାତନ ଶାସ୍ତ୍ର ରକ୍ଷା ପାଇଁକା ସଂକଳ୍ପ କରି ବସିଛୁ। ଯେତେବେଳେ ଆପଣଙ୍କୁ ବିଷ ମିଳିଯାଉଛି, ପ୍ରଥମେ ଏଇ ସମୁଦ୍ର ମନ୍ଥନ କରିଲେ ବିଷ ମିଳିବ। ଏଇ ବିଷକୁ କିଏ ପାନ କରିପାରିବ ନା କେବଳ ଶଙ୍କର ହିଁ ପାନ କରିବେ। ତାପରେ ଯୋଉମାନେ ବିଷ ପାନ କରିଥିବେ, ପ୍ରଥମେ ଆପଣଙ୍କର ବିରୋଧ ହବ। ସେ ବିରୋଧକୁ ଯିଏ ସହିଯିବ, ଶେଷ ସମୟରେ ସିଏ କଣ କରିବ? ସିଏ ହିଁ ଅମୃତତ୍ୱକୁ ପାନ କରିବ। ଯେତେବେଳେ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ଧରିକିରି, ଅମୃତ କୁମ୍ଭ ଧରିକିରି ଯେତେବେଳେ ପ୍ରକଟ ହେଇଛନ୍ତି, ସେତେବେଳେ ଦେବତା ଏବଂ ଦାନବଙ୍କ ମଧ୍ୟରେ ଚିନ୍ତା ପଡ଼ିଛି ଅମୃତଙ୍କୁ କିଏ ପାନ କରିବ। କଳି ହବା ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ କଳି ହଉଛନ୍ତି, ସେତେବେଳେ କଣ ହେଇଛନ୍ତି ନା ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ଏହି ଅମୃତ କୁମ୍ଭକୁ ଯେତେବେଳେ ନେଇକି ଯାଉଛନ୍ତି, ଦୁଇ ଜଣଙ୍କ ଯୁଦ୍ଧ ମଧ୍ୟରେ, ଛଡ଼ିଆ ଛଡ଼ି ମଧ୍ୟରେ 12ଟା ବୁନ୍ଦା, 12 ବୁନ୍ଦା ଅମୃତ, 12 ଟୋପା ଅମୃତ ଆଜି ପଡ଼ିଯାଇଛନ୍ତି। ଏଇ ଯୋଉ 12 ବୁନ୍ଦା ଅମୃତ, ଇଏ ଆଜି ଆମ ମର୍ତ୍ତ୍ୟର ଚାରିଟା ଜାଗାରେ ପଡ଼ିଛନ୍ତି। ତେଣୁକରି କଣ ହଉଛନ୍ତି ନା ଏଠାରେ ଚାରିଟା କୁମ୍ଭ ହଉଛନ୍ତି। କୋଉଠି କୋଉଠି ନା ମୁଁ ଆପଣଙ୍କୁ କହିଛି, ହରିଦ୍ୱାରରେ, ପ୍ରୟାଗରେ, ଉଜ୍ଜୟିନୀରେ ଏବଂ ନାସିକରେ, ଗୋଦାବରୀ ତଟର ନାସିକ। ପୁଣି ଯେତେବେଳେ ଜୟନ୍ତଙ୍କର ହାତରୁ ଏଇ ଯୋଉ ଚାରି ବୁନ୍ଦା ପଡିଯାଇଛନ୍ତି, ଶାସ୍ତ୍ର କହୁ, ସ୍କନ୍ଦ ପୁରାଣରେ କଥା ଆସିଛନ୍ତି। ସ୍କନ୍ଦ ପୁରାଣରେ କଥା ଆସିଛନ୍ତି, ଦେବାନାಂ ଦ୍ୱାଦଶ ହେଭି ମର୍ତ୍ତ୍ୟಂ ଦ୍ୱାଦଶ ବତ୍ସରେ ଜୟନ୍ତେ କୁମ୍ଭ ପର୍ବାଣୀ ତଥା ଦ୍ୱାଦଶ ସଂଖ୍ୟା। ଆମ ମର୍ତ୍ତ୍ୟ ଲୋକରେ 12 ମାସ ଯାହା, ଦେବଲୋକରେ ତା ହଉଛନ୍ତି ଗୋଟେ ଦିନ। ଏଇ ଯୋଉ ଗୋଟେ ଦିନ ଆମମାନଙ୍କର 12 ବର୍ଷ, ଦେବଲୋକରେ ତା ହଉଛନ୍ତି ଗୋଟେ ଦିନ। ଆମେ ଯୋଉ 12 ବର୍ଷରେ କୁମ୍ଭ ମେଳାକୁ ଆମେ ପାଳନ କରୁଛେ, ଏଇ ଯୋଉ କୁମ୍ଭକୁ ଆମେ 12 ବର୍ଷରେ କୁମ୍ଭ ଯୋଗ ପର୍ବକୁ ଆମେ ପାଳନ କରୁଛେ, ତାହା ଦେବଲୋକରେ ପ୍ରତ୍ୟେକ ଦିନ ଆସୁଛି। ଭଗବାନ ନାରାୟଣ ଆଦେଶ କରିଥିଲେ, ଏଇ ଯୋଉ ଚାରି ଜାଗାରେ କୁମ୍ଭ ପଡୁଛନ୍ତି, ଆଜି ଅମୃତ ପଡିଛନ୍ତି, ସେତେବେଳେ ସମସ୍ତ ଦେବଗଣ, ସମସ୍ତ ମୁନି, ଋଷି, ସିଦ୍ଧ, ଗନ୍ଧର୍ବ, କିନ୍ନର ସମସ୍ତେ ଆସିକରି କଣ କରୁଛନ୍ତି ନା ଏଇ ଚାରୋଟି କ୍ଷେତ୍ରରେ ଆସିକରି ସ୍ନାନ କରୁଛନ୍ତି, ଧ୍ୟାନ କରୁଛନ୍ତି, ଦାନ କରୁଛନ୍ତି। ଏଇ ସମୟରେ ଯୋଉ ସୌଭାଗ୍ୟବାନ ମଣିଷ ଯାଇକରି ଏଇ କୁମ୍ଭ ପର୍ବରେ ଯିଏ ସ୍ନାନ, ଦାନ ଏବଂ ଧ୍ୟାନ କରିବ, ସେ ଯାହା ମନରେ ଇଚ୍ଛା କରିଥିବ ତାଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେଇଯିବ। ମନୁଷ୍ୟ ଏବଂ ଦେବତାଙ୍କର ଏକାଠି ଯୋଉଠି ସ୍ନାନ କରୁଥାନ୍ତି, ଏଠି ଆମ ମାନଙ୍କର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, ସନ୍ନ୍ୟାସୀ କାହାର ବି ଭେଦ ନାହାନ୍ତି। ଦେବତା ସମସ୍ତେ ଏକା ଘାଟରେ ଏକା ସଙ୍ଗରେ ଯାଇକରି ସ୍ନାନ କରନ୍ତି ଆମର କୁମ୍ଭ ପର୍ବରେ। ଶାସ୍ତ୍ର କହୁଛନ୍ତି, ତତ୍ରା ଧନୁଭୈନୃଣା ଚତ୍ୱାର ଭୁବି ଭାରତୋ ଅଷ୍ଟୌ ଲୋକାନ୍ତରେ ପ୍ରୋକ୍ତା ଦେବଗମ୍ୟାନ ଚିତ୍ତରେ। 8ଟା ବୁନ୍ଦା ପଡ଼ିଛନ୍ତି ଦେବଲୋକରେ, ସ୍ୱର୍ଗରେ, ଆଉ 4 ବୁନ୍ଦା ପଡ଼ିଛନ୍ତି ଆମ ମର୍ତ୍ତ୍ୟ ଲୋକରେ। ଏଇ ଯୋଉ କୁମ୍ଭ ହଉଛନ୍ତି କଣ? ଏଇ ଯୋଉ ଅମୃତ ପ୍ରଥମେ ବାହାରିଥିଲେ, ଅମୃତ ବାହାରିବା ସମୟରେ ଅମୃତର କିଏ ରକ୍ଷା କରୁଥିଲେ? 3 ଜଣ ଦେବତା ଅମୃତର ରକ୍ଷା କରୁଥିଲେ। କିଏ କିଏ ନା ସୂର୍ଯ୍ୟ, ଚନ୍ଦ୍ର ଏବଂ ବୃହସ୍ପତି। ଏଇ ତିନୋଟି ହଉଛନ୍ତି ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଅମୃତ କୁମ୍ଭ ଯେତେବେଳେ ପ୍ରକଟ ହେଇକି ରହିଲେ, ତାଙ୍କୁ 3 ଜଣ ଦେବତା ରକ୍ଷା କରୁଥିଲେ, 3 ଜଣ ଗ୍ରହ ତାଙ୍କୁ ରକ୍ଷା କରୁଥିଲେ। ସିଏ ହଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ବୃହସ୍ପତି। ଏମାନେ ରକ୍ଷା କରୁଥିଲେ। ତେଣୁକରି ଏମାନଙ୍କର କଣ ଚଳଣି ହେଲେ, ଏମାନଙ୍କର କଣ ଗତି ହେଲେ, କଣ ଚଳନ ହେଲେ ଯାଇକି କୁମ୍ଭ ଯୋଗ ପଡିବ, ତା ଉପରେ ଧ୍ୟାନ ଦିଅନ୍ତୁ। ଏଇ ଯୋଉ ପ୍ରକ୍ରିୟା ହଉଛନ୍ତି ପୂର୍ଣ୍ଣ ଜ୍ୟୋତିଷ ତତ୍ତ୍ୱର ପ୍ରକ୍ରିୟା। ପଦ୍ମିନୀ ନାୟକ ଭଗବାନ ଶ୍ରୀ ବୃହସ୍ପତି, ଦେବଗୁରୁ ବୃହସ୍ପତି କହୁଛନ୍ତି, ପଦ୍ମିନୀ ନାୟକେ ମେଷେ କୁମ୍ଭ ରାଶି ସ୍ଥିତେ ଗୁରୌ ଗଙ୍ଗା ଦ୍ୱାରେ ଭବେଦ୍ୟୋଗ କୁମ୍ଭମ ନାମ ତଦୋତ୍ତମ। ଅର୍ଥାତ୍ କଣ ନା ଯେତେବେଳେ ପଦ୍ମିନୀ ନାୟକେ ମେଷେ, ବୃହସ୍ପତି ଯେତେବେଳେ ମେଷ ରାଶିରେ ଯିବେ, କୁମ୍ଭ ରାଶି ସ୍ଥିତେ ଗୁରୌ, କୁମ୍ଭ ରାଶିରେ ଯେତେବେଳେ ବୃହସ୍ପତି ଯାଇକିରି ପହଞ୍ଚିବେ, ପଦ୍ମିନୀ ନାୟକ ମେଷେ, ପଦ୍ମିନୀ ନାୟକ ମାନେ କିଏ ନା ଭଗବାନ ସୂର୍ଯ୍ୟ ଯେତେବେଳେ ମେଷ ରାଶିରେ ରହିବେ, ବୃହସ୍ପତି ଯେତେବେଳେ ଯାଇକିରି କୁମ୍ଭ ରାଶିରେ ରହିବେ, ଗଙ୍ଗା ଦ୍ୱାରେ ଭବେଦ୍ୱେଗ କୁମ୍ଭ ନାମା ତଦୋତ୍ତମ, ସେତେବେଳେ କୁମ୍ଭ ହବ। ସୂର୍ଯ୍ୟ ମେଷ ରାଶିରେ, ବୃହସ୍ପତି କୁମ୍ଭ ରାଶିରେ ଯେତେବେଳେ ଯାଇକି ପହଞ୍ଚିଯିବେ, ସେତିକି ବେଳେ ଗଙ୍ଗା ଦ୍ୱାରରେ କଣ ହବ ନା ଆମ ମାନଙ୍କର କୁମ୍ଭ ପର୍ବ ପାଳନ କରାଯିବ। ଦ୍ୱିତୀୟରେ ବସନ୍ତେ ବିପୁଳେ ଚୈବಂ ଘଟେ ଦେବ ପୁରୋହିତେ ଗଙ୍ଗା ଦ୍ୱାରେ ଚ କୁମ୍ଭାକ୍ଷ ସୁଧାମେତି ନରୋୟତେ। ବୃହସ୍ପତି କୁମ୍ଭ ରାଜରେ, ସୂର୍ଯ୍ୟ ମେଷ ରାଶିରେ। ବୃହସ୍ପତି ଯେତେବେଳେ କୁମ୍ଭ ରାଶିରେ ପହଞ୍ଚିବେ, ସୂର୍ଯ୍ୟ ମେଷ ରାଶିରେ ପହଞ୍ଚିବେ, ସେତେବେଳେ ହରିଦ୍ୱାରରେ କୁମ୍ଭ ହବ। ହରିଦ୍ୱାର କୁମ୍ଭରେ ତିନୋଟି ମୁଖ୍ୟ ସ୍ଥାନ, ବୃହସ୍ପତି କୁମ୍ଭ ରାଶିରେ, ମେଷ ରାଶିରେ ସୂର୍ଯ୍ୟ ହେଲେ ହରିଦ୍ୱାରରେ କୁମ୍ଭ ପର୍ବ ପଡ଼ିବ। ଏଇ ଯୋଉ କୁମ୍ଭ ପର୍ବ ପଡ଼ିବ, କୁମ୍ଭ ପର୍ବରେ ଏଇ ଏବେ ଯୋଉ ଚାଲିଛନ୍ତି, ଏଇ ଚଳଚ୍ଚିତ୍ର ବନେଇବାର ମୁଖ୍ୟ ଉଦ୍ଦେଶ୍ୟ 29 ତାରିଖରେ ଯୋଉ ମୌନି ଅମାବାସ୍ୟା ପଡୁଛନ୍ତି, ମୌନି ଅମାବାସ୍ୟା ହେଉଛନ୍ତି ସବୁଠୁ ଶ୍ରେଷ୍ଠ ଯୋଗ କୁମ୍ଭ ସ୍ନାନ କରିବାରେ। ଏଇ କୁମ୍ଭ ସ୍ନାନକୁ ଆଖି ଆଗରେ ରଖି ଆମେ ଏଇ ଚଳଚ୍ଚିତ୍ର ବନଉଛେ। ସନାତନୀ ମାନେ ଯୋଉମାନେ ଜାଣିନାହାନ୍ତି କୁମ୍ଭ ସ୍ନାନ କଣ, କୁମ୍ଭ ଯୋଗ କଣ, ସେଥିପାଇଁ ଏଇ ପ୍ରୟାସ କରାଯାଉଛନ୍ତି। ତିନୋଟି ହରିଦ୍ୱାରରେ ତିନୋଟି ସମୟରେ ସାହି ସ୍ନାନ ହୁଏ। କେବେ କେବେ ନା ପ୍ରଥମେ ହଉଛନ୍ତି ନା ଶିବରାତ୍ରିରେ, ଚୈତ୍ର ଅମାବାସ୍ୟାରେ, ତୃତୀୟରେ ହଉଛନ୍ତି ବୈଶାଖ ପ୍ରତିପଦରେ। ଏଇ ଯୋଉ ପ୍ରୟାଗ କୁମ୍ଭ କେବେ ହବ? ବର୍ତ୍ତମାନ ସମୟରେ ଆମର 2025ରେ ଯୋଉ ମକର ସଂକ୍ରାନ୍ତିରେ ପ୍ରଥମ ସାଇ ସ୍ନାନ ଆରମ୍ଭ ହେଇଛନ୍ତି ପ୍ରୟାଗ ତୀର୍ଥରେ, ଯୋଗୀ ଆଦିତ୍ୟନାଥଜୀ ଯାହାର ନେତୃତ୍ୱ, ସବୁଠାରୁ ବଡ଼ 40 କୋଟି ଆମମାନଙ୍କର ସନାତନୀ ଯୋଉଠି ସ୍ନାନ କରିବାର ବିଧାନ ଅଛନ୍ତି। ଏବଂ ଯାହା ଆମେ ଖବରରୁ ଶୁଣୁଥିଲେ, ସମ୍ପ୍ରସାରଣ ଖବରରୁ ଆମେ ଶୁଣୁଥିଲେ, 100 କୋଟି ସନାତନୀଙ୍କ ସୁବିଧା କରାଯାଇଛନ୍ତି। ଏଇ ଯୋଉ ପ୍ରୟାଗରେ ବର୍ତ୍ତମାନ ସମୟରେ କୁମ୍ଭ ହଉଛନ୍ତି, ପ୍ରୟାଗରେ କେବେ କୁମ୍ଭ ହେବେ? ସ୍କନ୍ଦ ପୁରାଣରେ କହୁଛନ୍ତି, ମେଷ ରାଶି ଗତେ ଜୀବେ ମକରେ ଚନ୍ଦ୍ର ଭାସ୍କରୌ ଅମାବାସ୍ୟାಂ ତଦା ଯୋଗ କୁମ୍ଭାଖ୍ୟಂ ତର୍ଥନାୟକେ। ବୃହସ୍ପତି ଯେତେବେଳେ ମେଷ ରାଶିରେ ଯାଇକି ପହଞ୍ଚିବେ, ଚନ୍ଦ୍ର ସୂର୍ଯ୍ୟ ମକର ରାଶିରେ ପହଞ୍ଚିବେ, ସେତେବେଳେ ପ୍ରୟାଗରେ କୁମ୍ଭ ହବ। ଏବେ ସୂର୍ଯ୍ୟ ଏବଂ ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରିଛନ୍ତି, ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁକରି ପ୍ରୟାଗରେ କୁମ୍ଭ କରାଯାଉଛନ୍ତି। ମକରେ ଚ ଦିବାନାଥେ ସ୍ୱାନପେ ଚ ବୃହସ୍ପତୌ କୁମ୍ଭ ଯୋଗ ଭବେ ତତ୍ରಂ ପ୍ରୟାଗେ ହେତି ଦୁର୍ଲଭମ୍। ଏଇ ଯୋଉ ପ୍ରୟାଗରେ ତିନୋଟି ମହାସ୍ନାନର ସାହି ସ୍ନାନର ବିଧାନ ଅଛନ୍ତି। ପ୍ରଥମେ ହଉଛନ୍ତି ମକର ସଂକ୍ରାନ୍ତି, ଦ୍ୱିତୀୟରେ ମେଷରାଶିର ବୃହସ୍ପତିଙ୍କ ସଂଯୋଗରେ ମାଘ କୃଷ୍ଣ ମୌନି ଅମାବାସ୍ୟାରେ, ତୃତୀୟ ଏଇ ଯୋଉ ବ୍ରତ ଉଦଯାପନ କେବେ ହେବେ ନା ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜାରେ ତୃତୀୟ ମହାସ୍ନାନ ଯେତେବେଳେ ସରିଯିବ, ସେତେବେଳେ କଣ ହବ ନା ଏ ବ୍ରତ ଉଦଯାପନ ହେଇଯିବ। ତୃତୀୟରେ ମେଷ ରାଶି ଗତେ ସୂର୍ଯ୍ୟಂ ସିଂହ ରାଶौ ବୃହସ୍ପତି ଉଜ୍ଜୟିନ୍ୟା ଭବେତ କୁମ୍ଭಂ ସଦା ମୁକ୍ତି ପ୍ରଦାୟକମ୍। ଯେତେବେଳେ ମେଷ ରାଶିରେ ସୂର୍ଯ୍ୟ ରହିବେ, ସିଂହ ରାଶିରେ ବୃହସ୍ପତି ରହିବେ, ସେତେବେଳେ ଉଜ୍ଜୟିନୀରେ କୁମ୍ଭ ପାଳନ କରାଯିବ। ଏଇ କୁମ୍ଭ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବ। ମେଷ ରାଶିରେ ସୂର୍ଯ୍ୟ ଏବଂ ସିଂହ ରାଶି, ସିଂହ ରାଶौ ବୃହସ୍ପତି, ସିଂହ ରାଶିରେ ଯେତେବେଳେ ବୃହସ୍ପତି ରହିବେ, ସେତେବେଳେ ଉଜ୍ଜୟିନୀରେ ମହାକୁମ୍ଭ ହବ। ନାସିକରେ କେବେ କୁମ୍ଭ ହବ? ସିଂହ ରାଶି ଗତି ସୂର୍ଯ୍ୟେ ସିଂହ ରାଶौ ବୃହସ୍ପତି ଗୋଦାବର୍ୟା ଭବେତ କୁମ୍ଭା ଭୁକ୍ତି ମୁକ୍ତି ପ୍ରଦାୟକମ୍। ସୂର୍ଯ୍ୟ ବୃହସ୍ପତି ସିଂହରେ ଯେତେବେଳେ ରହିବେ, ସେତେବେଳେ ନାସିକରେ କୁମ୍ଭ ସୃଷ୍ଟି ହବ, କୁମ୍ଭ ପର୍ବ ପାଳନ କରାଯିବ। ଯେପର୍ଯ୍ୟନ୍ତ ରବି ବୃହସ୍ପତି ସିଂହରେ ସ୍ଥିତ ରହିବେ, ସିଂହ ରାଶିରେ ରହିବେ, ତିନୋଟି ଯାକ ଗ୍ରହ ଗୋଟିଏ ସ୍ଥାନରେ ଯେତେବେଳେ ରହିବେ, ସେତେବେଳେ ଉଜ୍ଜୟିନୀରେ ବା ତ୍ରମ୍ବକେଶ୍ୱରରେ, ଏଇ ଯୋଉ ଆମର ନାସିକରେ କୁମ୍ଭଯୋଗ ପାଳନ କରାଯିବ। ଏବେ ସ୍ନାନ ମାହାତ୍ମ୍ୟ ଶୁଣନ୍ତୁ। ଏଇ ଯୋଉ ପର୍ବ ହଉଛନ୍ତି, ପ୍ରଥମ କହିଛି ସ୍ନାନ, ଧ୍ୟାନ ଓ ଦାନରେ ଇଏ ହଉଛନ୍ତି ମହାପର୍ବ, ମହାମିଳନ ହଉଛନ୍ତି ତିନୋଟିର, ସ୍ନାନ, ଧ୍ୟାନ ଓ ଦାନ। ସ୍ନାନ ମାହାତ୍ମ୍ୟ ଉପରେ ତେନୈବ ଅପୁମାନ ଯୋଗେ ସେ ମୃତତ୍ୱାୟ କଳ୍ପତେ ଦେବା ନମନ୍ତସ୍ଥାନಂ ଯଥାମ୍ରବା ଧନାଧିପାନ। କୁମ୍ଭ ଯୋଗରେ ଯିଏ ସ୍ନାନ କରିବ ସିଏ ମୁକ୍ତି ପ୍ରାପ୍ତି କରିବ। ଏଇ କୁମ୍ଭ ଯୋଗରେ ଯୋଉମାନେ ଯାଇକରି ଏଇ କୁମ୍ଭ ସ୍ଥାନରେ ଯୋଉଠି ଅମୃତ ବିନ୍ଦୁ ପଡ଼ିଛନ୍ତି, ସେଠାରେ ଯାଇକରି ଯିଏ ସ୍ନାନ କରିବେ ସିଏ ମୁକ୍ତି ପ୍ରାପ୍ତ କରିବେ, ଏଥିରେ ସଂଶୟ ନାହିଁ। ତାଙ୍କ ଘର ମଧ୍ୟରେ ଯୋଉ ଦାରିଦ୍ରତା, ଧନର ଅଭାବ କେବେ ବି ପରିଲକ୍ଷିତ ହବନି। ଯୋଉମାନେ ସ୍ନାନ କରୁଛନ୍ତି, ସେମାନେ ସ୍ନାନ କରିବା ସମୟରେ ସେଠାରେ ଦେବତାମାନେ, ମୁନି, ଋଷି, ଗନ୍ଧର୍ବ, କିନ୍ନର ସମସ୍ତେ ଆସିକରି, ଏବେ ତ ଆମର ଯୋଉ ସରକାର ଆସିଛନ୍ତି, ଏ ଧର୍ମ ବିରୋଧୀ ସରକାରଙ୍କୁ ଦୂର ଜୁହାର। କେବଳ ହିନ୍ଦୁଙ୍କୁ ଭୋଟ ନାଁରେ ଲୁଟିବା ଏ ସରକାରର ମୁଖ୍ୟ କାମ। ପ୍ରତ୍ୟେକ ବିଧିକୁ ଆଜି ହିନ୍ଦୁଙ୍କୁ ଷଡ଼ଯନ୍ତ୍ର ପୂର୍ବକ ଅଣହିନ୍ଦୁ କରିବାର ପ୍ରୟାସ ଯଦି କିଏ କରୁଥାଏ, ବର୍ତ୍ତମାନର ସରକାର। ଆଜି ଆମମାନଙ୍କର କ୍ରୋଧ ତ ଆସିବ, କ୍ଷୋଭ ତ ଆସିବ, କାରଣ ଆମେମାନେ କୌଣସି ଲୋକର ଅନୁଯାୟୀ ହେଇକିରି ରହିବୁନୁ କେବେ। କିଛି ହିଞ୍ଜଡ଼ା ମାନଙ୍କୁ ଆଜି ମହାମଣ୍ଡଳେଶ୍ୱର ବନାଯାଉଛି, କିଛି ଗଣିକା ମାନଙ୍କୁ ଆଜି ସାଧୁମାନଙ୍କ ସାଙ୍ଗରେ ରଥ ଉପରେ ସ୍ନାନ କରିବା ପାଇଁକା ନିଆଯାଉଛି, କିଛି ବେଶ୍ୟାମାନଙ୍କୁ ଆଜି ସନ୍ନ୍ୟାସିନୀ କରାଯାଉଛି। ଏ ହଉଛି କୁମ୍ଭ ପର୍ବର ମହତ୍ଵକୁ ଏଇଭଳି ଭାବରେ ନଷ୍ଟ କରାଯାଉଛି ଷଡ଼ଯନ୍ତ୍ର ପୂର୍ବକ। ଆମମାନଙ୍କ କୁମ୍ଭ ପର୍ବ କୋଉ ଗୋଟେ କନ୍ୟା ଆସିଗଲା, ତାର ଆଖି ଉପରେ ଆମମାନଙ୍କର ସମସ୍ତ ଏଇ ଯୋଉ ଭେଡ ମିଡିଆ ବାଲା ଅଛନ୍ତି, ମେଣ୍ଢା ମାନେ ଯୋଉ ଅଛନ୍ତି, ସେ ମିଡିଆ ବାଲା ମାନେ କେବଳ ଆଜି ଲାଗିଛନ୍ତି କେମିତି ସନାତନ ଧର୍ମକୁ ନଷ୍ଟ କରିବେ। ତାଙ୍କର ଟିଆରପି ଦରକାର, ସନାତନ ଧର୍ମ ସାଙ୍ଗରେ ତାଙ୍କର ସମ୍ପର୍କ ନାହିଁ ଏଇ ଦଲାଲ ଗୁଡାଙ୍କର। ଏ ଦଲାଲ ମାନେ କଣ କରୁଛନ୍ତି ନା, କିଏ ବହୁତ କଣ ପାଠ ପଢିଛି, ପାଠ ପଢିକିରି ସନ୍ନ୍ୟାସ ନେଇଛି, ତା ପଛରେ ପଞ୍ଝେ ପଡିଛନ୍ତି। ଦ୍ୱିତୀୟରେ କାହାର ଆଖି ସୁନ୍ଦର, ତୃତୀୟରେ ଯିଏ ସମସ୍ତ ଜୀବନରେ କେବଳ କାମକୁ ଆଜି ସବୁବେଳ ପାଇଁ ତା ଜୀବନରେ ବଢେଇବାରେ ଲାଗିଛି, କେବଳ କାମ ଉଦ୍ଦୀପନାକୁ ଯିଏ ତା ଜୀବନର ପ୍ରଥମ ଶ୍ରେୟ ଦେଇଛି, ତାକୁ ଆଜି ଏ ମୂର୍ଖ ମିଡିଆ ତନ୍ତ୍ର ଲୋକମାନେ ଆଜି କଣ କରିଛନ୍ତି ନା ତାକୁ ଉପରକୁ ଉଠାଉଛନ୍ତି। ଆଜି ସାଧୁ ସନ୍ଥଙ୍କର, ମୋର ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଜୀଙ୍କର, ଚାରି ଶଙ୍କରାଚାର୍ଯ୍ୟଙ୍କର ଯୋଉ ବକ୍ତବ୍ୟ ଏଠି ସାର୍ବଜନୀନ କରାଯାଉନି, କିନ୍ତୁ ଏତେ ବଡ କୁମ୍ଭରେ ସାର୍ବଜନୀନ କଣ କରାଯାଉଛନ୍ତି ନା କୋଉ ବାବା, କୋଉ କଣ କିଏ ଗୋଟେ ପାଠ ପଢିକି ଆସିଛି, ଗୋଟେ କୋଉ ବାବା, ନହେଲେ ନାହିଁ ଗୋଟେ କୋଉ ନର୍ତ୍ତକୀ, ନହେଲେ ଗୋଟେ କିଏ ଗଣିକା, ନଚେତ ଗୋଟେ କୌଣସି କନ୍ୟା, ଏଇମାନଙ୍କୁ ଆଜି ଉପରକୁ ଉଠିଆ ଯାଉଛି। ଏ କୁମ୍ଭ ପର୍ବ ତାର ନୁହନ୍ତି। ଆପଣମାନେ ଯଦି ଯାଉଛନ୍ତି କୁମ୍ଭ ପର୍ବ ମଧ୍ୟରେ, ଯୋଉମାନେ ସ୍ରୋତ ସ୍ମାର୍ତ ଶାସ୍ତ୍ରଙ୍କୁ ବଞ୍ଚେଇକି ରଖିଛନ୍ତି, ଯାଆନ୍ତୁ ସେମାନଙ୍କୁ ଖୋଜନ୍ତୁ ଆପଣମାନେ କୁମ୍ଭ ପର୍ବ ମଧ୍ୟରେ ଯାଇକିରି। ଯୋଉମାନେ ଆଜି ତାଙ୍କର ଶେଷ ନିଶ୍ୱାସ ଚାଲୁଛି ଶାସ୍ତ୍ର ରକ୍ଷଣ ପାଇଁ, ଯୋଉମାନେ ଆପଣଙ୍କ ମିଡିଆ ପାଖକୁ କଦାପି ଆସିବେ ନାହିଁ, ଯାହାଙ୍କ ମୁହଁ କେବେ ଦେଖାଯାଉନି ମିଡିଆରେ, କୋଉଠି ନିଜକୁ ଗୋପନ ରଖିକିରି କେବଳ ଶାସ୍ତ୍ର ପାଇଁ ଆଜି ବଞ୍ଚୁଛନ୍ତି, ଯାହାଙ୍କ ଶେଷ ନିଶ୍ୱାସ ଚାଲିଛି କେବଳ ଶାସ୍ତ୍ର ରକ୍ଷଣ ପାଇଁ, ତାଙ୍କ ଚରଣରେ ଯାଇକିରି ନିଜର ମୁଣ୍ଡକୁ ଦିଅନ୍ତୁ। ତୁମ ସାରିକେ ସନ୍ତ ପ୍ରିୟ ମୋରେ, ଧରଇ ଦେହ ନାହିଁ ଆନ ନିହୋରେ। ସେଇ ସନ୍ଥମାନଙ୍କ ଦେହରେ ପରମାତ୍ମା ଶ୍ରୀରାମ ଅବତରିତ ହୋଇଥାନ୍ତି, ସେମାନଙ୍କ ଚରଣରେ ଯାଇକିରି ନିଜର ମୁଣ୍ଡକୁ ଦିଅନ୍ତୁ, ଏଇ ଭେଡ ମିଡିଆ ତନ୍ତ୍ର ପାଖରେ ନୁହଁ। ଦ୍ୱିତୀୟରେ ହରିଦ୍ୱାର ସ୍ନାନର ମହିମା ହଉଛନ୍ତି କଣ? କୁମ୍ଭ ରାଶି ଗତୌ ଜୀବେ ତଥା ମେଷ ଗତୌ ରବୌ ହରିଦ୍ୱାରେ କୃତ ସ୍ନାନମ ପୁନରାବୃତ୍ତି ବର୍ଜନମ। ଯେତେବେଳେ କୁମ୍ଭ ରାଶିରେ ଗତಂ ଜୀବେ ତଥା ମେଷ ଗତୌ ରବୌ। ହରିଦ୍ୱାରରେ ଯେତେବେଳେ ଯାଇକିରି କୌଣସି ଜୀବ ସ୍ନାନ କରିବ, ସେତେବେଳେ ତାକୁ ଆଉ ସମ୍ପୁନରାବର୍ତ୍ତେତେ ସମ୍ପୁନରାବର୍ତ୍ତେତେ, ସେତେବେଳେ ତାକୁ ଆଉ ପୁନରାବର୍ତ୍ତୀ ଜନ୍ମ, ପୁନରପି ଜନନୀ ଜଠରେ ଶୟନମ, ଆଉ ଥରେ ତାଙ୍କୁ ଜନନୀଙ୍କ ଜଠରରେ ଆଉ ତାଙ୍କୁ ଶୟନ କରିବାକୁ ପଡ଼ିବନି, ତାଙ୍କର ମୁକ୍ତି ହେଇଯିବ। ହରିଦ୍ୱାର ସ୍ନାନ କରିଲେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଦେଇ ଦିଅନ୍ତି ହରିଦ୍ୱାର ସ୍ନାନ। ତୃତୀୟ ସ୍ନାନ ହଉଛନ୍ତି ଯସ୍ମିନ୍ କ୍ଷେତ୍ରେ ସ୍ନାୟାତ୍ କୁମ୍ଭେ ଯଜ୍ଞୈରବୌ ସତୁ ସାଧ୍ୟାଖ୍ୟତି ସାକ୍ଷାତ ପ୍ରଭାକର ଇବାମ୍ବରଃ। ଏହି କ୍ଷେତ୍ରରେ ବୃହସ୍ପତି ଯେତେବେଳେ କୁମ୍ଭ ରାଶିରେ ରହିଥିବେ, ସୂର୍ଯ୍ୟ ଯେତେବେଳେ ମେଷ ରାଶିରେ ରହିଥିବେ, ସେତେବେଳେ ଯିଏ କୁମ୍ଭ ସ୍ନାନ କରୁଛନ୍ତି ସେ ଜୀବ ବୃହସ୍ପତିଙ୍କ ଭଳିଆ ନଚେତ୍ ସୂର୍ଯ୍ୟଙ୍କ ଭଳିଆ ଦୀପ୍ତିମନ୍ତ ହବ। ଏହି ସମୟରେ ସୋମବତୀ ଅମାବାସ୍ୟା ବା ଅନ୍ୟ ଅମାବାସ୍ୟା ବା କାର୍ତ୍ତିକ ସ୍ନାନର ମାହାତ୍ମ୍ୟ ଏହି ସମୟରେ ମିଳିବ। ସ୍ୱର୍ଗଦ୍ୱାରେଣ ତତ୍ତୁଲ୍ୟಂ ଗଙ୍ଗାଦ୍ୱାର ନ ସଂଶୟୋ ତତ୍ରାଭିଷେକ କୁର୍ବୀତ କୋଟି ତୀର୍ଥ ସମାହିତ ଲଭତେ ପୁଣ୍ଡରୀକಂ ଚ କୁଲಂ ନୈବ ସମୁద్ధରେତ୍ ତତ୍ରେକ ରାତ୍ରିବାସେନ ଗୋସହସ୍ର ଫଳಂ ଲଭେତ୍। ସପ୍ତମ ଗଙ୍ଗେ ତ୍ରିଗଙ୍ଗେ ଶକ୍ରାବର୍ତ ତର୍ପୟಂ ଦେବାନ୍ ପିତୃଶ୍ଚ ବିଧିବତ୍ ପୁଣ୍ୟଲୋକ ମହୀୟତେ। ହରିଦ୍ୱାରରେ ସ୍ନାନ କରିଲେ ସ୍ୱର୍ଗ ସମାନ ତମକୁ ପୁଣ୍ୟ ମିଳିବ। ଏକାଗ୍ର ହେଇକିରି ଯେଉଁମାନେ ସ୍ନାନ କରୁଛନ୍ତି ସେମାନେ କୋଟି ତୀର୍ଥରେ ସ୍ନାନର ଫଳ ମିଳିବ। ପୁଣି ପୁଣ୍ଡରୀକ ଯଜ୍ଞର ଯୋଉ ଫଳ, କୁମ୍ଭ କ୍ଷେତ୍ରରେ ଯେଉଁମାନେ ଗୋଟେ ରାତ୍ରି ନିବାସ କରିଦେବେ ସେମାନଙ୍କୁ ଠିକ ସେଇ ଫଳ ମିଳିବ। ବିଷ୍ଣୁ ଯଜ୍ଞରେ ଯୋଉ ଫଳ ମିଳିବ, ଏଇ କୁମ୍ଭ କ୍ଷେତ୍ରରେ ଯେଉଁମାନେ ଏକ ରାତ୍ରି ହେଇକିରି ଶୌଚ, ମୌନ, ବ୍ରହ୍ମଚର୍ଯ୍ୟ ଧାରଣ ପୂର୍ବକ ଯେଉଁମାନେ ଗୋଟେ ରାତ୍ରି ନିବାସ କରିବେ ସେମାନଙ୍କୁ ବିଷ୍ଣୁ ଯଜ୍ଞର ଫଳ ମିଳିଯିବ। ଶକ୍ରାବର୍ତ୍ତରେ ସ୍ନାନ କରିଲେ ବା ପିତୃତର୍ପଣ କରିଲେ ଆଜି ସମସ୍ତ ପିତର ତମର ପୁଣ୍ୟଲୋକରେ ଆଜି ସ୍ୱର୍ଗଲୋକରେ ଯାଇକିରି ପହଞ୍ଚିଯିବେ। କୁମ୍ଭ ସ୍ନାନରେ ଯେତେବେଳେ ତମେ କୁମ୍ଭ ଯୋଗରେ ଯାଇକିରି ସ୍ନାନ କରୁଛ, ସେତେବେଳେ ପିତର ଉଦ୍ଧାର ହେଇଯାଉଛନ୍ତି, ତମର ଧନ ଧାନ୍ୟ କେବେ ବି କମ ହଉନି। ତୃତୀୟରେ କଣ ହଉଛନ୍ତି ନା, ତମେ ଯେତେବେଳେ ତମର ମହାପ୍ରୟାଣ ହଉଛି, ଯେତେବେଳେ ତମେ ଅନ୍ତ ହଉଛି ତମର, ସେତେବେଳେ କଣ ହବ ନା ତମେ ମୋକ୍ଷକୁ ପ୍ରାପ୍ତି କରୁଛ। ଏ ହଉଛି ସାର କଥା। ଏ କଥାକୁ ଯଦି ଆପଣ ସଂକ୍ଷେପରେ ବୁଝିବେ, ଏ କଥା ତମକୁ ତିନୋଟି ଜିନିଷ ଆଣିକିରି ଦେବେ। ପିତରଙ୍କର ଉଦ୍ଧାର, ଦ୍ୱିତୀୟରେ ହଉଛନ୍ତି ଆପଣଙ୍କର ଦାରିଦ୍ରତାର ଘୋର ଅଭାବ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପ୍ରାପ୍ତି, ସମ୍ପୂର୍ଣ୍ଣ ମନସ୍କାମନା ପୂର୍ତ୍ତି ଏବଂ ମୋକ୍ଷ ପ୍ରାପ୍ତି। ଏ ହେଉଛନ୍ତି କଥାର ସାର କଥା। ହରିଦ୍ୱାରରେ କଣ ପୁଣ୍ୟ? ଦ୍ୱିତୀୟରେ ହରିଦ୍ୱାରରେ ଯେଉଁମାନେ ସ୍ନାନ କରିବେ, ହରିଦ୍ୱାର କୁମ୍ଭର ସ୍ନାନର ପୁଣ୍ୟ ହଉଛନ୍ତି କଣ ନା ଆପଣମାନେ ଧନବାନ ହେବେ, କୀର୍ତ୍ତିମାନ ହେବେ, ଆୟୁଷ୍ମାନ ହେବେ, ତା ସହିତ ମୁକ୍ତି ପ୍ରାପ୍ତି କରିବେ। ତାପରେ ଗୋଦାବରୀ ନାସିକରେ ସ୍ନାନ କରିବା ସମୟରେ ଜୀବ ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ଭଳି ଦୀପ୍ତିମାନ ହବ। ଏବେ ପ୍ରୟାଗ ସ୍ନାନର ମାହାତ୍ମ୍ୟ ଶୁଣନ୍ତୁ। ସହସ୍ରେ କାର୍ତ୍ତିକେ ସ୍ନାନେ ମାଘ ସ୍ନାନେ ଶତାନି ଚ। ସହସ୍ରତା କାର୍ତ୍ତିକ, କାର୍ତ୍ତିକ ମାସ ହଉଛନ୍ତି ମହାପୁଣ୍ୟ ମାସ, 30 ଦିନ। ସହସ୍ର ମାନେ 30,000, 30,000 କାର୍ତ୍ତିକ ମାସରେ ସ୍ନାନ କରିବାର ଯୋଉ ପୁଣ୍ୟ। ମାଘ ମାସରେ ଶତାନି ଚ, ତିନୋଟି ମାଘ, ତିନୋଟି ମାଘ ମାନେ 3 ବର୍ଷ ପର୍ଯ୍ୟନ୍ତ ମାଘ, 3 ବର୍ଷରୁ ଉର୍ଦ୍ଧ୍ୱ ମାଘ। ମାଘ ସ୍ନାନରେ 100ଟି ମାଘ ସ୍ନାନରେ ଯାହା ପୁଣ୍ୟ ହେବେ, ବୈଶାଖେ ନର୍ମଦାಂ କୋଟି, ବୈଶାଖ ମାସରେ ନର୍ମଦା ନଦୀରେ କୋଟିଏ ବାର ସ୍ନାନ କରିବାର ଯାହା ପୁଣ୍ୟ, ତା ଆପଣ ପ୍ରୟାଗ ସ୍ନାନରେ କୁମ୍ଭମ ସ୍ନାନେନ ତତ୍ଫଲମ, କୁମ୍ଭ ସ୍ନାନରେ ଆପଣ ସେଇ ଫଳ ପ୍ରାପ୍ତି କରିବେ। ବିଷ୍ଣୁ ପୁରାଣରେ କୁହାଯାଇଛନ୍ତି, ଅଶ୍ୱମେଧମ ସହସ୍ରାଣି ବାଜପେୟ ଶତାନି ଚ ଶିଖ୍ରେ ପ୍ରଦକ୍ଷିଣା ଭୁବ୍ୟୈ କୁମ୍ଭମ ସ୍ନାନେନ ତତ୍ଫଲମ। ଭଗବାନ କହୁଛନ୍ତି ଅଶ୍ୱମେଧ 1000 ଅଶ୍ୱମେଧ 100 ବାଜପେୟ ଋଷିଙ୍କି ପ୍ରଦକ୍ଷିଣା ଋଷି ଶିବಂ ପ୍ରଦକ୍ଷିଣା ଭୁବ୍ୟୈ କୁମ୍ଭ ସ୍ନାନେନ ତତ୍ଫଲମ। ଋଷିଙ୍କି ପ୍ରଦକ୍ଷିଣା ଆଜି ଶିବଙ୍କ ପ୍ରଦକ୍ଷିଣାରେ, ସାକ୍ଷାତ ଶିବଙ୍କ ପ୍ରଦକ୍ଷିଣାରେ ଯୋଉ ପୁଣ୍ୟ ଆପଣଙ୍କୁ ମିଳିବ, ସେଇ ପୁଣ୍ୟ କେବଳ ପ୍ରୟାଗ ତୀର୍ଥରେ ସ୍ନାନ କରିଲେ, କୁମ୍ଭ ସ୍ନାନ କରିଲେ ଜୀବକୁ ପ୍ରାପ୍ତ ହୋଇଯିବ। ତୃତୀୟ ହଉଛନ୍ତି ଉଜ୍ଜୟିନୀ ସ୍ନାନରେ କଣ ମାହାତ୍ମ୍ୟ ଅଛନ୍ତି, ଚାଲନ୍ତୁ ଜାଣିବା। ଉଜ୍ଜୟିନୀ ସ୍ନାନ କଲେ ବୃହସ୍ପତି ମହାକ୍ଷେତ୍ରಂ ଯୋଗିନୀ ସ୍ଥାନ ଦୁର୍ଲଭଂ ମାଧବେ ଧବଲಂ ପକ୍ଷେ ସିଂହ ଜିବ୍ବେ ଅଦୈଭବୌ ଉଜ୍ଜୟିନ୍ୟା ମହାଯୋଗେ ସ୍ନାନଂ ମୋକ୍ଷ ସମୁତ୍ପୟା। ସୂର୍ଯ୍ୟ ମେଷ ରାଶିରେ, ଗୁରୁ ସିଂହରେ, ବୈଶାଖ ଶୁକ୍ଳ ପକ୍ଷ ଯୋଗୀକୁ ଦୁର୍ଲଭ ଏଇ ଯୋଉ କୁମ୍ଭ ସମୟରେ ସିପ୍ରା ତୀର୍ଥରେ ଯୋଉମାନେ ସ୍ନାନ କରିବେ, ସେମାନେ ସମସ୍ତେ ମୋକ୍ଷ ପ୍ରାପ୍ତି କରିବେ। ଏ କଥା ହଉଛନ୍ତି ଉଜ୍ଜୟିନୀ ସ୍ନାନର ଫଳ। କୋଉ ସୁନ୍ଦରୀ ରମଣୀର ଆମେ ଦର୍ଶନ କରିବାନି। ଆମେ କୌଣସି ଗୋଟେ କିଏ କଣ ପାଠ ପଢି ଦେଇଛି, ଗୋଟେ କୋଉ ବାବା, ତାକୁ ଯୋଉଭଳି ଭାବେ ଆଜି ମିଡିଆ ତନ୍ତ୍ର ଦେଖଉଛି ଏବଂ ସେ ବାବା ପୁଣି ଥରେ ବାହାରି ଯାଇଛି, ସେମାନଙ୍କ ବ୍ୟାମୋହରେ ନ ପଡ଼ିକିରି ଆମେମାନେ ଚାଲନ୍ତୁ ଗୋଟେ ସଚ୍ଚା ସନାତନୀ ଆଜି ବୈଦିକ ଆର୍ଯ୍ୟ ହିନ୍ଦୁ ହବା। ଆମେମାନେ ଶାସ୍ତ୍ର ଅନୁଯାୟୀ ଭଗବାନ ନାମ ଜପ କରିକିରି ଆମେମାନେ ଆମ ଜୀବନକୁ ଆଜି ଆଗକୁ ଆଗକୁ ଅଗ୍ରସରିତ କରିବା। ସେଭଳି ଭାବରେ ଆମେ ଚାଲନ୍ତୁ ହିନ୍ଦୁ ହବା। ଏଇ ଯୋଉ 40 କୋଟି ହିନ୍ଦୁ ଯଦି କେବଳ ଗୋବଧର ପାପ ପଙ୍କକୁ ଧୋଇବା ପାଇଁକା ଯଦି ଆଜି କୁମ୍ଭ ପର୍ବରେ ସଂକଳ୍ପ କରନ୍ତେ, ତାହେଲେ ଆଜି ଗୋବଧ ବନ୍ଦ ହେଇଯାଆନ୍ତା ଭାରତ ବର୍ଷରେ। ଯୋଉ ସରକାର କହୁଛି ମୁଁ ହିନ୍ଦୁଙ୍କ ପାଇଁ ଆସିଛି, ପ୍ରତ୍ୟେକ ଦିନ ସକାଳୁ ବିଚାର କରନ୍ତୁ ସଜ୍ଜନ, ଏ ମୋର ବେଦନା ନୁହେଁ, ଏ ପ୍ରତ୍ୟେକ ସନାତନୀଙ୍କର ବେଦନା। ଆମେ ଯେତେବେଳେ ସକାଳୁ ଉଠୁଛେ ନା, ଆମେ ସକାଳୁ ଉଠିଲେ ଆମର ପୂଜ୍ୟ ଗୋମାତା 2 ଲକ୍ଷ କଟି ଯାଉଛନ୍ତି। ସେଠି ଆମେ କଣ କହୁଛେ ନା ଇଏ ହିନ୍ଦୁ ହୃଦୟ ସମ୍ରାଟ। ଥରେ ଚିନ୍ତା କରନ୍ତୁ, ସତ୍ୟକୁ ଯେତେବେଳେ ଚିନ୍ତା କରିବେ, ପୂର୍ବାଗ୍ରହକୁ ଛାଡ଼ନ୍ତୁ, ବହୁତ ହେଇଗଲା ଆପଣ ସେମାନଙ୍କ ପଛରେ ଗୋଡେଇବା, ଥରେ ଭଗବାନଙ୍କ ପଛରେ ଗୋଡାନ୍ତୁ। ଯେତେବେଳେ ଆପଣ ମରିବେ ସେତେବେଳେ ଆପଣଙ୍କୁ ଆପଣଙ୍କ ସରକାର ରକ୍ଷା କରିବନି, ଭଗବାନ ରକ୍ଷା କରିବେ। ଧର୍ମ ଏକ ଗଚ୍ଛତି ଜୀବ ଏକ, କେବଳ ଧର୍ମ ଆପଣଙ୍କ ସାଙ୍ଗରେ ଯିବ। ଆପଣଙ୍କର ସେଇ ଯୋଉ କୋଉ ଦଳ ପଛରେ ଗୋଡଉଥିଲେ, ଜୟ ଶ୍ରୀରାମ ନାରା ଲଗଉଥିବା ଲୋକ, ତାର ଆଜି ସ୍ଥିତି କଣ ଆପଣମାନେ ଭଲ ଭାବେ ଜାଣିଛନ୍ତି। ଭଗବାନଙ୍କ ନାମ କୌଣସି ନାରା ନୁହେଁ। ଯିଏ ବେଦାନ୍ତ ବେଦ୍ୟମ ବିଭୁ, ଯିଏ ବେଦାନ୍ତ ପ୍ରତିପାଦ୍ୟ ଭଗବାନଙ୍କୁ କୌଣସି ପ୍ରକାରରେ ଅବମାନନା ବା ଅପମାନ ନ କରାଯାଉ। ଶାସ୍ତ୍ର ବାକ୍ୟ ଅନୁଯାୟୀ ଆମେ ଭଗବାନଙ୍କୁ ଭଜନ କରିବା। କୌଣସି ରାଜନୈତିକ ଦଳର ଝଣ୍ଡା ତଳେ, ରାଜନୈତିକ ଦଳର ଆଶ୍ରୟରେ ଆମେ କେହି ଭଗବାନଙ୍କୁ ଭଜନ କରିବାନି। ମୋ କଥା ବହୁତ ଆପଣଙ୍କୁ କଟୁ ଲାଗିବ, ତଥାପି ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ସଚ୍ଚା ସନାତନ ହିସାବରେ ଏବଂ ସଚ୍ଚା ସନାତନୀର ରକ୍ତକୁ ଆପଣଙ୍କ ହୃଦୟରେ ପୁଣି ଥରେ ଜାଗ୍ରତ କରିବା ପାଇଁକା, ଫୁଟେଇବା ପାଇଁକା, ଉତ୍ତପ୍ତ କରିବା ପାଇଁକା ପୁଣି ଥରେ ଆପଣଙ୍କୁ କହୁଛି ଯେ ଚାଲନ୍ତୁ ଆମେ ଏଇ ଯୋଉ କୁମ୍ଭ କରୁଛେ, ଗୋବଧ ଯୋଉ ହଉଛନ୍ତି, ଏଇ ଗୋବଧ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୁଅନ୍ତୁ। ଗୋବଧର ପାପ ପଙ୍କ ଆଜି ଆମେ ଭାରତ ବର୍ଷରୁ ଏଇ ଯୋଉ କୁମ୍ଭ ପଡ଼ିଛନ୍ତି 2025ରେ, ଆମେ କେମିତି ତାକୁ ନଷ୍ଟ କରିବା, ତା ଉପରେ ଯୋଉ ମିଡିଆ ବାଲା ମାନେ ଯଦି ବି ଏ କଥାକୁ କେବେ ଶୁଣୁଛନ୍ତି, ଏ କଥାକୁ ଆହୁରି ଅଧିକରୁ ଅଧିକ କରନ୍ତୁ ଯେ ଗୋବଧ ହଟିଯାଉ। ଗୋବଧର ଏଇ ଯୋଉ ଗୋମାତାଙ୍କର ସେଇ ଯୋଉ ରକ୍ତ ଆମ ଭାରତ ବର୍ଷରେ ଆଉ ନ ପଡୁ, ସେଥିପାଇଁକା ଆମେ 40 କୋଟି ହିନ୍ଦୁ ଚାଲନ୍ତୁ ଆମେ ଏଇ କୁମ୍ଭ ସମୟରେ ଶପଥ ନବା କେମିତି ଗୋବଧ ହବନି। ଏଇ କୁମ୍ଭ ପର୍ବ ସମସ୍ତ ସନାତନୀ ମାନଙ୍କ ପାଇଁକା ଶୁଭ ହଉ, ଶିବ ହେଉ। ନାରାୟଣ ନାରାୟଣ।